ହାତ ଖୋଲିଦେଲେ ରାଜ୍ୟ ସରକାର, ବଢ଼ିଲା ପୋଲିସ କର୍ମଚାରୀଙ୍କ ଦରମା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଲା। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଛନ୍ତି। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଓ ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶକ୍ତ ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି। ଏ ସମ୍ପର୍କୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ସିପାହୀଙ୍କ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି ହୋଇଛି। ଲାନ୍ସ ନାୟକ, ନାୟକ, ହାବିଲଦାରଙ୍କ ପାରିଶ୍ରମିକ 32,000ରୁ 50,000କୁ ବୃଦ୍ଧି କରାଯାଇଥିବା ବେଳେ ଜୁନିୟର କମିଶନଡ ଅଫିସରଙ୍କ ପାରିଶ୍ରମିକ 40,000ରୁ 55,000 ହେଲା। ସେହିପରି ଡିଙ୍ଗି ଡ୍ରାଇଭର, ସିମ୍ୟାନ୍ ମେକାନିକ୍, ଖଲାସୀମାନଙ୍କ ମାସିକ ପାରିଶ୍ରମିକ 30,000ରୁ 45,000 ହୋଇଛି। ସିରାଙ୍ଗ, ଇଞ୍ଜିନ୍ ଡ୍ରାଇଭରମାନଙ୍କର ଦରମା 32,000ରୁ ବୃଦ୍ଧି ପାଇ 50,000 ଏବଂ ମାଷ୍ଟରମାନଙ୍କ ମାସିକ ପାରିଶ୍ରମିକ 40,000ରୁ ବୃଦ୍ଧି ପାଇ 55,000 ଟଙ୍କା ହୋଇଛି। Bureau report, DNK live.